ଆମ ଦୁନିଆ ରହସ୍ୟର ଗନ୍ତାଘର, ଆଉ ଆମ ଦେଶ ଭାରତ ଦୁନିଆର ଗୋଟିଏ ଛୋଟ ଅଂଶ, ଯେଉଁଠି ଏଭଳି ଅନେକ ରହସ୍ୟ ରହିଛି। ଭାରତରେ ହେଉ କିମ୍ବା ଭାରତ ବାହାରେ ଏମିତି ଅନେକ କିଲ୍ଲା ବା ମହଲ ଅଛି, ଯାହା ଆମକୁ ଫଟୋ ମାଧ୍ୟମରେ ଯେମିତି ଦେଖାଯାଏ, ବାସ୍ତବରେ ମଧ୍ୟ ସେମିତି ହିଁ ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଗୋଟିଏ ଏମିତି ମହଲ ବା କିଲ୍ଲା ବିଷୟରେ ଅବଗତ କରାଇବାକୁ ଯାଉଛୁ, ଯାହା ସମୟ ସମୟରେ ଉଭାନ ହୋଇଯାଏ, ଆଉ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ଭାରତ ଏକ ଏମିତି ଦେଶ ଯେଉଁଠି ଅନେକ ମୋଗଲ ସମ୍ରାଟମାନେ ଶାସକ କରିଆସିଛନ୍ତି। ସେଠାରେ ବସବାସ କରୁଥିବା ରାଣୀମାନେ ଯେତେ ସୁନ୍ଦର ଥିଲେ, ସେହିଭଳି ସେ ରହୁଥିବା ମହଲ ବି ରାଜା ସେତିକି ସୁନ୍ଦର ତିଆରି କରୁଥିଲେ। ସେହି ମହଲ ଗୁଡ଼ିକ ଏମିତି ତିଆରି କରାଯାଉଥିଲା କି ଯଦି କୌଣସି ଶତ୍ରୁ ଆକ୍ରମଣ କରିବାକୁ ଆସେ, ତେବେ ସେ ଶତ୍ରୁମାନେ ସବୁବେଳେ ବିଭ୍ରାନ୍ତ ହୋଇପଡ଼ିବେ। ଏଭଳି ଏକ କିଲ୍ଲା ବା ମହଲ ହେଉଛି ଗଡ଼କୁଣ୍ଡାର କିଲ୍ଲା, ଯାହାକି ମଧ୍ୟପ୍ରଦେଶର ବୁନ୍ଦେଲଖଣ୍ଡସ୍ଥିତ ତିକମଗଡ଼ରେ ଥିବା ଏକ ପାହାଡ଼ରେ ଅବସ୍ଥିତ। ଏହି କିଲ୍ଲାର 12 କିଲୋମିଟର ପୂର୍ବରୁ ଦେଖିଲେ ତାହା ସ୍ପଷ୍ଟ ଦେଖାଯାଏ। ମାତ୍ର ଯେମିତି ଯେମିତି ଆପଣ ଏହା ପାଖକୁ ପହଞ୍ଚିବାକୁ ଲାଗିବେ, ଧୀରେ ଧୀରେ ଏହି କିଲ୍ଲା ଉଭାନ ହେବାକୁ ଲାଗେ। ଆଜି ଭାରତରେ ଏହି କିଲ୍ଲାକୁ ନେଇ ଅନେକ ରହସ୍ୟମୟ କାହାଣୀ ଶୁଣିବାକୁ ମିଳେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ମହଲ ବା କିଲ୍ଲାକୁ ଯିବାକୁ ଡର ଲାଗେ, କାହିଁକିନା ଏଠାରେ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ଆଜି ବି ରାତିରେ ଏହି କିଲ୍ଲାକୁ କେହି ଯାଆନ୍ତି ନାହିଁ। ଏହି କିଲ୍ଲାକୁ ନେଇ ଏକ ଡରାଇ ଦେଲା ଭଳି ଘଟଣା ଅଛି। ସ୍ଥାନୀୟ ଲୋକଙ୍କ କହିବା କଥା ଅନୁଯାୟୀ ଏହି ଗାଁରେ ବିବାହ ପାଇଁ ଆସିଥିବା ବରଯାତ୍ରୀରେ ଥିବା ପ୍ରାୟ 70 ଜଣ ଲୋକ ଏହି କିଲ୍ଲାକୁ ଦେଖିବାକୁ ଆସିଥିଲେ, ଆଉ ସେଠାରୁ ହିଁ ବଡ଼ ରହସ୍ୟମୟ ଭାବେ ସେମାନେ ଉଭାନ ହୋଇଯାଇଥିଲେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିନାହାନ୍ତି। ଏହା ଜାଣିବା ପରେ ମଧ୍ୟ ଏଠାରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ।
ତେବେ ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିଛି, ଆପଣ ଏହି କିଲ୍ଲା ବିଷୟରେ ଜାଣିଲା ପରେ ସେଠାକୁ ଯିବାକୁ ଚାହିଁବେ କି? ଆମକୁ ନିଶ୍ଚୟ ଜଣାଇବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।